ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। କଟକ କଲେଜ ଛକରେ ଥିବା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ମାଟ୍ରିକ ଫଳକୁ ନେଇ ଘୋର ବିଭ୍ରାଟ ଦେଖାଦେଇଛି। ଅଭିଭାବକଙ୍କ କହିବା କଥା, ସ୍କୁଲ କର୍ତ୍ତୃପକ୍ଷ ଦେଇଥିବା ମାର୍କ ସହିତ ମାଧ୍ୟମିକ ପରିଷଦ ଦେଇଥିବା ମାର୍କ ପୂରାପୂରି ଅଲଗା। ଛାତ୍ରଛାତ୍ରୀମାନେ ଏହାକୁ ନେଇ ତୀବ୍ର ଅସନ୍ତୁଷ୍ଟ ହୋଇଛନ୍ତି। ଏହାକୁ ନେଇ ସକାଳୁ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରାଉ କରି ନିଜର ଅସନ୍ତୋଷ ଜଣାଇବା ସହିତ ସ୍କୁଲ ଏ ବାବଦରେ ବୋର୍ଡ ଅଫିସକୁ ଜଣାଇ ଯେତେ ଶୀଘ୍ର ଏହାର ସମାଧାନ କରନ୍ତୁ, ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଘୋର ଅନ୍ୟାୟ ହେବ ବୋଲି ଅଭିଭାବକମାନେ କହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ଆମର ଆଜ୍ଞା ବହୁତ କମ୍ ମାର୍କ ରଖାହେଇଛି। ଆମକୁ ଆମ ସ୍କୁଲ ବାଲା ଯେତେବେଳେ ଆମେ କହିଲୁ, ପ୍ରୋବ୍ଲେମ୍ କହିଲୁ, ଆମର ହିସାବ କରିବାକୁ କହିଲେ। ଆମେ ହିସାବ କଲା ପରେ ଆମର 82% ହେଉଛି, କିନ୍ତୁ ଆମକୁ ଦିଆହେଇଛି 60%। ତ ଏତେ କମ୍ ମାର୍କ ରହିଛି, ଆମକୁ ଭଲ କଲେଜ ବି ମିଳିପାରିବନି। ଆମର ବି କାଷ୍ଟ ନାହିଁ ଯେ ଆମେ ଅଲଗା ଇଏରେ ପାଇପାରିବୁ। ତ ଆମ ମାର୍କରେ ହିଁ ଡିପେଣ୍ଡ କରେ। ତ ଆମକୁ ଏତେ କମ୍ ମାର୍କ ଦିଆହେଇଛି, ଆମେ ସେଇଥିପାଇଁ ଆମ ଗାର୍ଡ଼ିଆନଙ୍କ ସହିତ ଆସିଛୁ।
ପୁଅ ମୋର ସ୍ୱାଗତ କୁମାର ସ୍ୱାଇଁ କଲେଜ ଛକ ସରସ୍ବତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛି। ତାର ରେଜଲ୍ଟ ପୁରା ଏତେ ଇଏ କରିଛନ୍ତି, ଆମର ପିଲାର 90-92% ସବୁବେଳେ ରୁହେ। ସେ କ'ଣ କରିଛନ୍ତି, ଏଥର ଆମେ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଲା, ପ୍ରି ବୋର୍ଡ଼ ପରୀକ୍ଷାରେ ଆମର ଯାହା ରେଜଲ୍ଟ ଅଛି ଆମେ କାଲକୁଲେସନ୍ କରୁଛୁ, ଆମର 506-7 ମାର୍କ ହେଇଛି। ତାକୁ କ'ଣ ସେ ହିସାବ କରିଛନ୍ତି, ଆମର 302% କରିଦେଇଛନ୍ତି। ଆମକୁ ସେତିକି କ୍ଲିଅର୍ କରିବାର ଅଛି ଯେ ସେ କ'ଣଟା ଦେଖିକି ଆମକୁ ଦେଲେ, ଏଇ ରେଜଲ୍ଟଟା କ'ଣଟା ଦେଖିକି ଦେଲେ, ଆମେ ସେତିକି କହିବାର ଅଛି, ଆଉ କିଛି ଅବଜେକ୍ସନ୍ ଆମର ନାହିଁ କି।
ରେଜଲ୍ଟରେ ଆମକୁ ଦିଆହେଇଛି ବୋର୍ଡ଼ ତରଫରୁ 71%। ସେ 71% ଆମେ ସ୍କୁଲରେ ଯେପରି କହିଲୁ, ସ୍କୁଲ କହିଲା ଆମେ ଠିକ୍ ମାର୍କ ଦେଇଛୁ। ସେଇ ମାର୍କ ଅନୁସାରେ ଆମକୁ କହିଲେ ଏଇ ମାର୍କ ଅନୁସାରେ ହିସାବ କର, ଯେତିକି ପରସେଣ୍ଟ ହେଉଛି ଆମକୁ କହିବେ। ଆମେ ସେଇ ମାର୍କ ଅନୁସାରେ ହିସାବ କଲା ବେଳକୁ 91% ହେଲା। ଆଉ ଯେଉଁ 20% ଥିଲା କୁଆଡ଼େ ଗଲା? ଆମର ଆଶା ଥିଲା ବୋର୍ଡ଼ ଆମକୁ ଏଇ ପରିସ୍ଥିତିରେ ଭଲ ମାର୍କ ଦେବ, କାରଣ ଆମେ ନବମ ଏବଂ ଦଶମ ଉଭୟରେ ଭଲ ମାର୍କ ରଖିଥିଲୁ।
ଏବେ ପ୍ରଭାବିତ ହେବ କି ତୁମ କ୍ୟାରିୟର?
ଏଇ ଅନୁସାରେ ଯଦି ଆମକୁ କହିବେ ପରୀକ୍ଷା ଦେବା ପାଇଁ ଜୁଲାଇ 5ରେ, ତେବେ ଆମର ପ୍ରଭାବିତ ହେବ, କାରଣ ଆମେ ପ୍ଲସ୍ ଟୁର ପ୍ରାୟ ଅଧା ଅଧି ପାଠ ପଢ଼ି ସାରିଲୁଣି, କାହିଁକିନା ଅନଲାଇନ୍ କ୍ଲାସ୍ ହେଉଥିଲା। ଆମର 2-3 ମାସ ହେବ ଆମର ଦଶମ ପାଠ ମଧ୍ୟ ଛାଡ଼ି ସାରିଲୁଣି। ଏହାଦ୍ୱାରା ଆମକୁ ଉପରେ ମେଣ୍ଟାଲି ପ୍ରେସର ପଡ଼ିବ।
ବୋର୍ଡକୁ କ'ଣ ନିବେଦନ ରହିବ?
ଆମେ ବୋର୍ଡ଼କୁ ନିବେଦନ କରୁଛୁ, ଆମର ଯେଉଁ ମାର୍କ ଦିଆଯାଇଛି ତାକୁ ସଂଶୋଧନ କରି ପୁନର୍ବାର ମାର୍କ ବଢ଼ାନ୍ତୁ।
7% ଦିଆହେଇଛି ତାର। ତାଙ୍କ ସ୍କୁଲର ଯେଉଁ ରେକର୍ଡ଼ ଅନୁସାରେ ତାଙ୍କ ମେଥଡ଼ ଦିଆହେଇଛି, ସେଇ ମେଥଡ଼ ହିସାବରେ ଆମେ କାଉଣ୍ଟ କରିଛୁ, ତାର 91% ବାହାରୁଛି। ସେ ପିଲାର ଆପଣ ବ୍ୟାକଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ, ତା ରେକର୍ଡ଼ଟା କେଉଁ ଟାଇପ୍ର। ମୋର ଅଧିକା ଦରକାର ନାହିଁ, ମୋ ପିଲାର ଯେତିକି ଯୋଗ୍ୟତା ତାର ସେଇ ଯୋଗ୍ୟତାଟା ତାକୁ ଦେଇଦିଅନ୍ତୁ।
ଆପଣ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି?
ଆମେ ତ ପ୍ରଥମେ ମାନେ ଯେତେବେଳେ ବାହାରିଲା ସେତେବେଳେ ଆମେ ପ୍ରଥମେ ସକ୍ ହେଇଥିଲୁ। 2 ଦିନ ପର୍ଯ୍ୟନ୍ତ ଆମେ ଆଉ କିଛି ଭାବି ହିଁ ପାରିଲୁନି କ'ଣ କରିବୁ। ଯେବେ କାଲି ପଠେଇଲେ ଗୁରୁଜୀ, ଏଇ ଯେଉଁ ମେଥଡ଼ଟା ପଠେଇଲେ, ଆମେ ମେଥଡ଼ ହିସାବରେ କାଉଣ୍ଟ କଲା ପରେ ଆମେ ଜାଣିପାରିଲୁ ଯେ ଆମ ପିଲାର, ଆମେ ଜାଣିଛୁ ଆମ ପିଲା ଏଇ ମାନେ ପରସେଣ୍ଟେଜ ପାଇବା ଯୋଗ୍ୟତା ଅଛି ତାର। ଆପଣ ବ୍ୟାକଗ୍ରାଉଣ୍ଡକୁ ଯାଇକି ଦେଖନ୍ତୁ, ଆପଣ ପୁରା 12 ବର୍ଷର ମାନେ ପୁରା ରେକର୍ଡ଼ରୁ ଜାଣିପାରିବେ ମୋ ପିଲା କେଉଁ ଷ୍ଟେଜ୍ର। ତାକୁ ଏଇଭଳିଆ 77% ଦିଆଗଲା ପରେ ସେ ପିଲା କ'ଣ ହେବ, ସେ କେଉଁଠି ଯାଇକି କ'ଣ କରିବ? ଆମେ ଜାଣିଛୁ କୋଭିଡ଼ ଏଇ ବର୍ଷ ଆସିଛି, କୋଭିଡ଼ 12 ବର୍ଷ ପୂର୍ବରୁ ଆସିନଥିଲା। ତ ରେକର୍ଡ଼ ମାନେ ଆମ ସ୍କୁଲରେ ହିଁ ଅଛି ନା, ତ ଗୁରୁଜୀ ତ ତାକୁ ଷ୍ଟେପ୍ ନେବା ଦରକାର। ସେ 4 ଦିନ ପର୍ଯ୍ୟନ୍ତ ଆମେ ପ୍ୟାରେଣ୍ଟସ୍ କାହିଁକି ଏଠିକି ଆସିବୁ? କାହିଁକି ଆସିବୁ ଆମେ ପ୍ୟାରେଣ୍ଟସ୍? କାହିଁ ଲଢ଼ିବାକୁ ଆସିବୁ ଆମ ପିଲାଙ୍କୁ? ଆମେ ଘରେ ବାପା ମା, କିନ୍ତୁ ଏଇ ସ୍କୁଲରେ ତ ବାପା ମା ବୋଲି ଗୁରୁଜୀ ଗୁରୁମାଙ୍କୁ ଆମେ ମାନିଛୁ ନା, ତ ସିଏ ତାଙ୍କ ପିଲାମାନଙ୍କ ପାଇଁ ଷ୍ଟେପ୍ ନେବା ଦରକାର ନାହିଁ? ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ଆମ ପିଲାର ଫ୍ୟୁଚର୍ ଆଗକୁ ଖରାପ ନ ହଉ। ଆମେ ବହୁତ କଷ୍ଟ କରିକି ପିଲା, ଆଜି ମୁଁ ନିଜେ ଗୋଟେ ମାମୁଲି ପ୍ରାଇଭେଟ୍ ସର୍ଭିସ୍ କରିଛି, ମୁଁ ତାକୁ ଛାଡ଼ିକି ଡ୍ୟୁଟିରୁ ଆସିଛି ଏଠି। ଆଜିର ଭରଣ ପୋଷଣ ମୋତେ କିଏ ଦେବେ କି? ଗଭର୍ଣ୍ଣମେଣ୍ଟ ଦେବ ମୋ ପଇସା ଦେବ, ମୋତେ ଫେରେଇବ?
ଦେଖନ୍ତୁ ସାର୍, ଗତ 4 ଦିନ ଶୁକ୍ରବାର 25 ତାରିଖ ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ଆମ ବିଦ୍ୟାଳୟର 161 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଇ ଯେଉଁ ଅଭିଭାବକମାନେ ଅଛନ୍ତି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ କଟକର, ତ ଏମାନେ ସେମାନଙ୍କ ପିଲାମାନଙ୍କର ରଖିଥିବା ନମ୍ବର ଉପରେ ଆଦୌ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେଥିପାଇଁ ଏମାନେ ଆଜି ବିଦ୍ୟାଳୟ ଆସିଥିଲେ। ଆସି ପଚାରିଲେ କାହିଁକି ଆମର ମାର୍କ କମିଲା। ତେଣୁ ବିଦ୍ୟାଳୟ ଦେଇଥିବା ମାର୍କ ଉପରେ କାଳେ କିଛି ଅସୁବିଧା ଅଛି, ସେଥିପାଇଁ ରହିଥିଲେ। ମୁଁ ସେମାନଙ୍କ ସହିତ ବସି ଆଲୋଚନା କରିଛି, ଆଜ୍ଞା ବିଦ୍ୟାଳୟ ତରଫରୁ କୌଣସି ଭୁଲ ନାହିଁ। ପିଲାମାନେ ରଖିଥିବା ପରୀକ୍ଷା ନମ୍ବର ଗୁଡ଼ିକ ମେଣ୍ଟର ସ୍କୁଲକୁ, ଯାହା ବୋର୍ଡ଼ର ନିୟମ ଥିଲା, ମେଣ୍ଟର ସ୍କୁଲକୁ ଦେଇଛି ଏବଂ ମେଣ୍ଟର ସ୍କୁଲ ସେଇ ମାର୍କ ଗୁଡ଼ିକ ଫିଡ଼ିଂ କରି ବୋର୍ଡ଼ର ଦେବା କଥା, ବୋର୍ଡ଼ ତାର ଟାବୁଲେସନ୍ କରିବା କଥା। କିନ୍ତୁ ପିଲାମାନେ ଯାହା ବୋର୍ଡ଼ର ନିୟମ ବୋର୍ଡ଼ ଆଗରୁ ଦେଇଥିଲେ, ଦୁଇଟା ପରୀକ୍ଷାର 30% ଏବଂ ନବମ ଶ୍ରେଣୀର 40%।
ଯେଉଁଗୋଟା କି ବର୍ତ୍ତମାନ ପିଲାମାନେ ଆଗରୁ ଜାଣିଦେଲେ କେତେ ମାର୍କ ସେମାନେ ରଖିବେ, କାରଣ ସେମାନେ ପରୀକ୍ଷାରେ କେତେ ନମ୍ବର ପାଇଛନ୍ତି ଏବଂ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାର ମାର୍କ ତାଙ୍କ ପାଖରେ ଅଛି। ତେଣୁ ସେମାନେ ନିଶ୍ଚିତ ଭାବେ ଜାଣିଥିଲେ ଆମେ ଏତିକି ମାର୍କ ପାଇବୁ,
ଏବେ ବିକଳ୍ପ କ'ଣ ରହୁଛି?
ଯେଉଁଟାକି ପରବର୍ତ୍ତୀ ସମୟରେ ସେମାନେ ପାଇନାହାନ୍ତି। ସେମାନଙ୍କ ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ନିଶ୍ଚିତ ଭାବେ ବୋର୍ଡ଼ ଦାୟୀ।
ଏବେ ବୋର୍ଡ ପାଖରେ
ଏଠି ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ମୋ ପୁଅ ଏଠି ମାଟ୍ରିକରେ ପରୀକ୍ଷା ଦେଇଥିଲା। ଆମର ଗୋଟିଏ ସ୍କୁଲ ପ୍ରଧାନ ଗୁରୁଜୀଙ୍କୁ ପ୍ରଶ୍ନ, ଯଦି ନବମ ଶ୍ରେଣୀରେ ମୋ ପୁଅ ରଖୁଥିଲା 85% 90%, କେମିତି ମାଟ୍ରିକ ପରୀକ୍ଷା ରଖୁଛି 50%? ଯେଉଁ ସ୍କୁଲ କି ପ୍ରାଇଭେଟ୍ ସ୍କୁଲ, ଆପଣମାନେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଭଲ ଭାବରେ ଜାଣିଛନ୍ତି, କପି କରିବାର ପ୍ରଶ୍ନ ନାହିଁ। ଏବଂ କଲେଜ ଛକ ସରସ୍ବତୀ ଶିଶୁ ମନ୍ଦିର ଆହୁରି ଷ୍ଟ୍ରିକ୍ଟ ସବୁଠୁ। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମର ରେଜଲ୍ଟରେ କିଛି ତ୍ରୁଟିପୂର୍ଣ୍ଣ ନାହିଁ, ଯେଉଁ ଅଭିଭାବକ କିମ୍ବା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଥିବ ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କରୋନା ଟାଇମ୍ରେ କୋଚିଂ ସେଣ୍ଟର ବନ୍ଦ, ସ୍କୁଲ ବନ୍ଦ। ଆମେ ଛୁଆଙ୍କୁ ପ୍ଲସ୍ ଟୁର ଆଡ଼ଭାନ୍ସ କରିବା ପାଇଁ ଆମେ ଭାବୁ ତ ଆମ ଛୁଆ ଫାର୍ଷ୍ଟ ଡିଭିଜନ୍ ପାଇବ, ଆମେ କାହିଁକି ସେଥିରେ ମାତିବା, ଆମ ଛୁଆ ଇଏ କରୁ। କିନ୍ତୁ ପ୍ରଧାନ ଗୁରୁଜୀ ଆମକୁ ରେଜଲ୍ଟ ଯାହା ପଠେଇଛନ୍ତି, ଆମେ ତାକୁ ସମୀକ୍ଷା କଲାବେଳେ ଦେଖୁଛୁ ନବମରେ ଯାହା ରେଜଲ୍ଟ ଥିଲା ଅବିକା ସେୟା ରହିବ। ଆମେ ଚାହୁଁଛୁ ଏଥିରେ ବୋର୍ଡ଼ର ଭୁଲ ରହିଛି କି ପ୍ରଧାନ ଗୁରୁଜୀଙ୍କର ବା ସ୍କୁଲର ବିଦ୍ୟାଳୟର ଭୁଲ ରହିଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।